ଝାରପଡ଼ା ଜେଲରେ ରହିଛନ୍ତି ନାଗୁଣୀ ଅର୍ଚ୍ଚନା, ଯିଏ ନିଜ ନାଗ ଫାସରେ ଫସାଉଥିଲେ ହାଇଫାଇ ଲୋକଙ୍କୁ, ଲୁଟୁଥିଲେ ଲକ୍ଷ ଲକ୍ଷ ଟଙ୍କା। ଆଉ ସେହି ନାଗୁଣୀଙ୍କ ପାଇଁ ଏବେ ଜୀବନ ଅସହ୍ୟ ହୋଇପଡ଼ିଛି। ଅର୍ଚ୍ଚନାଙ୍କ ବିରୁଦ୍ଧରେ ଲାଗିଛି ଗୋଟିଏ ପରେ ଗୋଟିଏ ସାଂଘାତିକ ଦଫା, ଯେଉଁ ଦଫା ପାଇଁ ତାଙ୍କୁ ଜାମିନ ମିଳିବା ଅସମ୍ଭବ ହୋଇପାରେ। 16ଟି ଦଫା ତାଙ୍କୁ ଜାମିନ ମିଳିବାରେ ବହୁତ ଅଡୁଆ କରିପାରେ। ସେହି ଦଫାଗୁଡ଼ିକ ହେଉଛି ଧାରା 341, ମନ୍ଦ ଉଦ୍ଦେଶ୍ୟ ରଖି କାମ ହାସଲ, ଧାରା 328, ନିଶା ବା ବିଷ ଦେଇ ଫସାଇବା, ଧାରା 324, ମାରଣାସ୍ତ୍ର ଦ୍ୱାରା କ୍ଷତି ପହଞ୍ଚାଇବା, ଧାରା 354 ସି, ଅନ୍ତରଙ୍ଗ ମୁହୂର୍ତ୍ତର ଫଟୋ ବା ଭିଡିଓକୁ ଭାଇରାଲ କରିବା, ଧାରା 370, ବେଆଇନ ଭାବେ ମାନବ ଚାଲାଣ କରିବା, ଧାରା 386, 387, 388, 389, ଭୟ ଦେଖାଇ ଟଙ୍କା ଆଦାୟ କରିବା, ଧାରା 419/420, ଠକେଇ, ଧାରା 465, କାଗଜପତ୍ର ଜାଲିଆତି, ଧାରା 506, ଜୀବନରୁ ମାରିଦେବାକୁ ଧମକ ଦେବା, ଧାରା 120 ବି, ଅପରାଧିକ ଷଡ଼ଯନ୍ତ୍ର ଏବଂ ଶେଷ ଦଫାଟି ହେଉଛି IT act 66 ଇ 77, ଅଶ୍ଳୀଳ ଫଟୋ ଭାଇରାଲ କରିବା। ଏମିତି କରି ଗୋଟିଏ ପରେ ଗୋଟିଏ ସାଂଘାତିକ 16ଟି ଦଫା ଲାଗିଛି ଅର୍ଚ୍ଚନାଙ୍କ ବିରୁଦ୍ଧରେ। Bureau report, Odisha Bhaskar.